ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ଗତ କ୍ଲାସରେ ଆମେ ଟ୍ରାନ୍ସଲେସନ୍ 15ରେ ପଠ୍ ଧାତୁ ଆଲୋଚନା କରିଥିଲେ। ଏବେ ସେହି ପାର୍ଟ 15ରେ ଥିବା ପଠ୍ ଧାତୁ ଲଙ୍ଗ ଲକାର ଅଭ୍ୟାସର ଉତ୍ତରକୁ ଆମେ ଆଲୋଚନା କରିବା। ପିଲାମାନେ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନ ଦେଖିବ, ତାହେଲେ କିଛି ବୁଝିପାରିବ ନାହିଁ। ଏବଂ ନୂତନ ଭାବେ ଦେଖୁଥିବା ପିଲାମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମର ନୂତନ ଭାବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ଯଥାଶୀଘ୍ର ପହଞ୍ଚାଇ ପାରିବ। 1 ନମ୍ବର ଅଭ୍ୟାସରେ ଦିଆଯାଇଛି, ତୁମେ ଦୁହେଁ ବ୍ୟାକରଣ ପଢ଼ୁଥିଲ। ପଢ଼ୁଥିଲ, ଇଥିଲି, ଇଥିଲା, ଥିଲେ ଆମେ ଜାଣିପାରିବା ଏହା ଅତୀତ କାଳ ଲଙ୍ଗ ଲକାର। ତେବେ ଏହି ଲଙ୍ଗ ଲକାରରେ ଥିବା ବାକ୍ୟଟିରେ କର୍ତ୍ତା କିଏ? ତୁମେ ଦୁହେଁ। ତୁମେ ଦୁହେଁକୁ ଆମେ ସଂସ୍କୃତ କଲାବେଳେ ଏହା କେଉଁ ବିଭକ୍ତି, କେଉଁ ବଚନ ଏବଂ କେଉଁ ଶବ୍ଦରୁ ଆସିଅଛି, ଏହାକୁ ଆମେ ଲକ୍ଷ୍ୟ କରିବା। ତେବେ ଏହା ଯୁଷ୍ମ ଶବ୍ଦ ପ୍ରଥମ ବ୍ୟକ୍ତି ଦ୍ୱିବଚନରେ ଅଛି। ତେବେ ଯୁଷ୍ମ ଶବ୍ଦର ପ୍ରଥମ ବ୍ୟକ୍ତି ଦ୍ୱିବଚନ ହେଲା ଯୁବାମ। ବ୍ୟାକରଣ ପଢୁଥିଲା, ତୁମେ ଦୁହେଁ ବ୍ୟାକରଣ ପଢୁଥିଲ। ତେବେ ବ୍ୟାକରଣ, ଏହାକୁ ଆମେ ସଂସ୍କୃତ କଲାବେଳେ ଏହା କେଉଁ ବିଭକ୍ତି, କେଉଁ ବଚନରେ ଅଛି? ଏହା ଦ୍ୱିତୀୟ ବିଭକ୍ତି ଏକ ବଚନରେ ଥିବାରୁ ଆମେ ଲେଖିବା ବ୍ୟାକରଣମ। ପଢୁଥିଲ, କର୍ତ୍ତା ହେଉଛି ଯୁବାମ। ତେବେ ଆମେ ଜାଣିଛେ, ମଧ୍ୟମ ପୁରୁଷରେ ଆମେ ଯୁଷ୍ମ ଶବ୍ଦକୁ ବ୍ୟବହାର କରିବା। ମଧ୍ୟମ ପୁରୁଷର ଦ୍ୱିବଚନରେ ଅଛି ଯୁବାମ। ତାର କ୍ରିୟାପଦଟି କ'ଣ ନା ଅପଠତମ। ତେବେ ପୂର୍ଣ୍ଣ ବାକ୍ୟରେ ଆମେ ଏହାକୁ ଲେଖିବା, ଯୁବାମ ବ୍ୟାକରଣମ ଅପଠତମ। ଏହାର ଅର୍ଥ ହେଲା ତୁମେ ଦୁହେଁ ବ୍ୟାକରଣ ପଢୁଥିଲ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ଲେଖା ହେଇଛି, ସେମାନେ ସାହିତ୍ୟ ପଢୁଥିଲେ। କର୍ତ୍ତା ହେଉଛି ସେମାନେ। ଏହା ତତ୍ ଶବ୍ଦ ପ୍ରଥମା ବହୁବଚନ। ତେବେ ତତ୍ ଶବ୍ଦର ପ୍ରଥମା ବହୁବଚନ ହେଲା ତେ। ସହ, ତୌ, ତେ। ଆମେ ଲେଖିବା ତେ। ସାହିତ୍ୟ ପଢୁଥିଲେ, ସାହିତ୍ୟକୁ ପଢୁଥିଲେ, ଦ୍ୱିତୀୟ ବ୍ୟକ୍ତି ଏକ ବଚନ। ତେବେ ସାହିତ୍ୟ ଲେଖିବା। ଯେହେତୁ ତତ୍ ଶବ୍ଦ ବ୍ୟବହାର କରାଯାଇଛି, ଏହା ପଠ୍ ଧାତୁ ଲଙ୍ଗ ଲକାରର କେଉଁ ପୁରୁଷରେ ଅଛି ନା ପ୍ରଥମ ପୁରୁଷରେ ଅଛି, ପ୍ରଥମ ପୁରୁଷର ବହୁବଚନରେ ଅଛି। ସହ ଅପଠତ୍, ତୌ ଅପଠତାମ, ତେ ଅପଠନ୍। ତେବେ ଆମେ ଲେଖିବା କ'ଣ ନା ତେ ସାହିତ୍ୟମ ଅପଠନ୍। କର୍ତ୍ତା ଅନୁସାରେ କ୍ରିୟାପଦଟି ଆମେ ଲେଖିବା। ଏହାର ଅର୍ଥ ହେଲା ସେମାନେ ସାହିତ୍ୟ ପଢୁଥିଲେ। 3 ନମ୍ବର ଅଭ୍ୟାସକୁ ଯିବା। ଆମ୍ଭେମାନେ ମନ୍ଦିରରେ ପୁରାଣ ପଢୁଥିଲୁ। ଆମ୍ଭେମାନେ ହେଲା କର୍ତ୍ତା। ଏହା ଅସ୍ମ ଶବ୍ଦ ପ୍ରଥମା ବହୁବଚନରେ ଅଛି, ଅହମ, ଆବାମ, ବୟମ। ତେବେ ଆମେ ଏଠାରେ ବୟମ ଲେଖିବା। ମନ୍ଦିରରେ, ମନ୍ଦିରରେ ଏହା କେଉଁ ବ୍ୟକ୍ତି, କେଉଁ ବଚନରେ ଅଛି ନା ସପ୍ତମୀ ବ୍ୟକ୍ତି ଏକ ବଚନରେ ଅଛି। ହେଲେ କ'ଣ ହବ ନା ମନ୍ଦିରେ। ଦେବାଳୟ ଲେଖିପାରିବା, ମନ୍ଦିର ମଧ୍ୟ ଲେଖିପାରିବା। ପୁରାଣ ପଢୁଥିଲୁ, ପୁରାଣକୁ ପଢୁଥିଲୁ, ଦ୍ୱିତୀୟ ଏକ ବଚନ ପୁରାଣ। ତେବେ ତାର ସଂସ୍କୃତ ହେବ ପୁରାଣମ। ପଢୁଥିଲୁ, କର୍ତ୍ତା ଅନୁସାରେ କ୍ରିୟାପଦଟି ଆମେ ଲେଖିବା। ଯେହେତୁ ବୟମ ଅଛି କର୍ତ୍ତା, ଅସ୍ମ ଶବ୍ଦ ପ୍ରଥମା ବହୁବଚନ, ପଠ୍ ଧାତୁର ଲଙ୍ଗ ଲକାର ଉତ୍ତମ ପୁରୁଷ ବହୁବଚନକୁ ଆମେ ଯିବା। ସେଇଠି ହେବ ଅପଠାମ। ଅହମ ଅପଠମ, ଆବାଂ ଅପଠାମ, ବୟଂ ଅପଠାମ। ବୟଂ ମନ୍ଦିରେ ପୁରାଣମ ଅପଠାମ। ତାପରେ ଚତୁର୍ଥ ବାକ୍ୟକୁ ଯିବା। ବାଳକଟି ବିଦ୍ୟାଳୟରେ ସାହିତ୍ୟ ପଢୁଥିଲା। ବାଳକ ଶବ୍ଦର ପ୍ରଥମା ଏକବଚନ ବାଳକଃ। ବିଦ୍ୟାଳୟରେ ସପ୍ତମୀ ଏକବଚନ ବିଦ୍ୟାଳये। ସାହିତ୍ୟ ପଢୁଥିଲା, ସାହିତ୍ୟକୁ ପଢୁଥିଲା, ଦ୍ୱିତୀୟ ଏକବଚନ ଥିବାରୁ ଆମେ ସାହିତ୍ୟ ଲେଖିବା। ପଢୁଥିଲା, ଏହି କ୍ରିୟାପଦଟିର କର୍ତ୍ତା ହେଉଛି ବାଳକଃ। ଏହା ପ୍ରଥମ ପୁରୁଷ ଏକବଚନରେ ଅଛି। ତେବେ ଆମେ ଲେଖିବା ଅପଠତ୍। ପ୍ରଥମ ପୁରୁଷର ଏକବଚନ, ଦ୍ୱିବଚନ, ବହୁବଚନ ସବୁଠାରେ ହଳନ୍ତ ଲାଗେ। ସବୁ ସ୍ଥାନର କ୍ରିୟାପଦର ଶେଷ ବର୍ଣ୍ଣରେ ହଳନ୍ତ ଲାଗେ। ସହ ଅପଠତ୍, ତୌ ଅପଠତାମ, ତେ ଅପଠନ୍। ପ୍ରଥମଟି ହେଲା ସହ ଅପଠତ୍, ବାଳକ ଅପଠତ୍। ପ୍ରଥମ ପୁରୁଷ ଏକବଚନ ଏହା ଥିବାରୁ ଆମେ ଅପଠତ ଲେଖିବା। ପଞ୍ଚମ ଅଭ୍ୟାସକୁ ଯିବା। ମୁନିମାନେ ଆଶ୍ରମରେ ବେଦ ପଢୁଥିଲେ। ମୁନିମାନେ, ମୁନି ଶବ୍ଦ, ଏହା ପ୍ରଥମା ବହୁବଚନରେ ଅଛି। ଆମେ ଆଗରୁ ଜାଣିଛେ, ମୁନି ଶବ୍ଦ ପଢ଼ିଲା ବେଳେ ମୁନି ହିଁ ମୁନି ମୁନୟ, ମୁନୟ ପଦଟି ହେଉଛି ପ୍ରଥମାଦି ବହୁବଚନ।
ତେବେ ମୁନିମାନେ ଆମେ ଲେଖିବା ମୁନୟଃ। ଆଶ୍ରମରେ ହେଉଛି ସପ୍ତମୀ ଏକବଚନ ଆଶ୍ରମେ। ବେଦ ପଢୁଥିଲେ, ବେଦକୁ ପଢୁଥିଲେ ବେଦମ, ପଢୁଥିଲେ ହେଉଛି ଅପଠନ। ସହ ଅପଠତ, ତୌ ପଠତାମ, ତେ ଅପଠନ। ପ୍ରଥମ ପୁରୁଷ ବହୁବଚନରେ ହେବ ଅପଠନ। ମୁନିମାନେ ଆଶ୍ରମରେ ବେଦ ପଢୁଥିଲେ, ଏହି ବାକ୍ୟଟିର ସଂସ୍କୃତ ହେବ ମୁନୟଃ ଆଶ୍ରମେ ବେଦମ ଅପଠନ। ପିଲାମାନେ, ବର୍ତ୍ତମାନ ଟ୍ରାନ୍ସଲେସନ ପାର୍ଟ 15ର ଅଭ୍ୟାସର ଉତ୍ତର ଆମେ କଲେ। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଲୁଟ୍ ଲକାରକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।